ନମସ୍କାର ବନ୍ଧୁଗଣ। ନବ ଦାସଙ୍କ ଆଜିକୁ 12 ଦିନ ହୋଇସାରିଛି, ଆଉ ଏହାର ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ନବ ଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହସୁଥିବାର ନଜର ଆସୁଛି। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକକୁ ଆଶ୍ଚର୍ଯ୍ୟ କରିଛି। ଝାରସୁଗୁଡ଼ା ଏୟାରପୋର୍ଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖବରକାଗଜରେ ନିଜ ଫଟୋକୁ ଦେଖି ଜୋରରେ ହସୁଛି ଗୋପାଳ। ଏ ହସ ଦେଖି ରହସ୍ୟ ଆହୁରି ବଢ଼ୁଛି ଯେ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ନାହିଁ। ଆତ୍ମବିଶ୍ୱାସ ସହ ଏୟାରପୋର୍ଟରେ ସୋଫାଇ ବସିଛି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚାହା ପିଇବା ଭଳି ସୋଫାରେ ବସି ହସୁଛି ଗୋପାଳ। ଏହି ଦୃଶ୍ୟ ଦେଖିଲେ ଗୋଟେ କଥା ମନେ ହେଉଛି ଯେ ଗୋପାଳ ଡ୍ରାମା କରୁଛି କି ଶ୍ରୀକେଶନ ବେଳେ ମଧ୍ୟ ଗୋପାଳ ମୁହଁରେ ଅନୁଶୋଚନା ନଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଗୋପାଳକୁ ଗୁଜୁରାଟର ଅହମ୍ମଦାବାଦ ନିଆଯିବ। ଏଠାରେ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ କରାଯିବ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କୁ ଗୁଜୁରାଟ ନେଇଯାଇଛି। ତେବେ ଏମିତି ଲାଗୁଛି ଯେ ସେ ଗୁଜୁରାଟ ବୁଲିବାକୁ ଯାଉଛନ୍ତି। ଆଜ୍ଞା ହଁ, ପୋଲିସ ଅଧିକାରୀ ହେଇଥିବାରୁ ଏସବୁ ନିୟମ କାନୁନ ଗୋପାଳକୁ ବେଶ ଭଲ ଭାବରେ ଜଣାଥିବ। ଏପରି ହସି ପାରୁଥିବା ଆତ୍ମବିଶ୍ୱାସ ଭିତରେ କ'ଣ ରହିଛି ରହସ୍ୟ, ତାହାର ଗୋଟେ ବଡ଼ ପ୍ରଶ୍ନ। ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜିଏମ୍। ଏହା ସହ ଗୋପାଳର ରିମାଣ୍ଡ ଅବଧିକୁ ଆହୁରି 5 ଦିନ ବଢ଼େଇ ଦେଇଛନ୍ତି କୋର୍ଟ। ତୃତୀୟ ପର୍ଯ୍ୟାୟ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେବା ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ଗୋପାଳ ମୁହଁରୁ ସତ ବାହାରିବା ପାଇଁ ତାର ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ କରାଯିବ। ତାହେଲେ ବନ୍ଧୁଗଣ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।